ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମାନଙ୍କ ମଧ୍ୟରୁ ଚିଲିକା ଅନ୍ୟତମ। ଗଭୀର ନୀଳ ଜଳରାଶି ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପରିବେଶ, ତା ସହ ମା କାଳିଜାଈଙ୍କ ମନ୍ଦିର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। କରୋନା ମହାମାରୀ ସମୟରେ ରାଜ୍ୟରେ ପର୍ଯ୍ୟଟନସ୍ଥଳୀ ଗୁଡ଼ିକ ବନ୍ଦ ଥିବାରୁ ଚିଲିକାକୁ ପର୍ଯ୍ୟଟକମାନେ ବି ଆସୁନଥିଲେ। ଫଳରେ ଡଙ୍ଗା ଚଳାଇ ପେଟ ପୋଷୁଥିବା ଲୋକମାନେ ବହୁ ଅଭାବ ଅନଟନ ଦେଇ ଗତି କରୁଥିଲେ। ଏନେଇ କୋଣାର୍କ ନ୍ୟୁଜ୍ରେ ଖବର ପ୍ରସାରଣ ମଧ୍ୟ କରାଯାଇଥିଲା। ପରେ ଚିଲିକା ଉପରେ ନିର୍ଭର କରି ଚଳୁଥିବା ଡଙ୍ଗା ମାଲିକ ଓ ନାଉରୀଙ୍କ ଉପରେ ପ୍ରଶାସନ ସୁଦୃଷ୍ଟି ପକାଇଛନ୍ତି। ଆଉ ଏବେ ଚିଲିକାରେ ଆରମ୍ଭ ହୋଇଛି ନୌକା ବିହାର। ପୂର୍ବପରି ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଚଳାଚଳ ହେବ, ହେଲେ କଟକଣା ମାନିବାକୁ ପଡ଼ିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ପ୍ରଶାସନର ଏହି ନିଷ୍ପତ୍ତି ପରେ ଭୋକ ଉପାସରେ ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ଡଙ୍ଗା ଚାଳକମାନେ ବେଶ୍ ଖୁସି ଥିବା କହିଛନ୍ତି।
ନାଇଁ, ବର୍ତ୍ତମାନ ତ ଆମ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। କାରଣ ଏଇ ଯେଉଁ କୋଭିଡ଼ କଟକଣା ଯୋଗୁଁ ସରକାରଙ୍କର ବହୁତ କଟକଣା ଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ଗତ 15 ତାରିଖ ଠାରୁ ଆମକୁ ଅନୁମତି ପ୍ରଦାନ କରିଛି ପର୍ଯ୍ୟଟକମାନଙ୍କୁ ଚିଲିକାର ଜଳରାଶି ଭିତରେ ଯେଉଁ ଅଛି ମା କାଳିଜାଈଙ୍କ ପୀଠ, କଳିଯୁଗେଶ୍ୱର ମନ୍ଦିର, ଚଢ଼େଇଗୁଆ ପାହାଡ଼ ଏବଂ ଇଏ ନଳବଣକୁ ଭ୍ରମଣ କରିବା ପାଇଁ ଆମକୁ ଅନୁମତି ପ୍ରଦାନ କରିଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଏତିକି ଆପତ୍ତି କରୁଛୁ, ଅନୁରୋଧ କରୁଛୁ, ନିବେଦନ କରୁଛୁ, ସରକାର କୌଣସି ମାତ୍ରାରେ ଆମକୁ କିଛି କିଛି ଆର୍ଥିକ ସହାୟତା ଯଦି ପ୍ରଦାନ କରନ୍ତେ, ସେ ଅସଜଡ଼ା ଡଙ୍ଗା ଗୁଡ଼ାକୁ ଆମେ ସଜାଡ଼ି ପାରନ୍ତୁ, ଯେଉଁଟାକି ପର୍ଯ୍ୟଟକମାନଙ୍କୁ ବହୁତ ଆନନ୍ଦ ଦିଅନ୍ତା, ଆମର ଚଳାଚଳରେ ସୁମଧୁର ହୁଅନ୍ତା, ଆମେ ସମସ୍ତେ ବି ଖୁସି ହୁଅନ୍ତୁ।
ଯାହା ହଉ, ଆମର ଅଗଷ୍ଟ 16 ତାରିଖ, ମାର୍ଚ୍ଚ 16 ତାରିଖଠୁ ବନ୍ଦ ଥିଲା କୋଭିଡ଼-19 ଅନୁସାରେ। କିନ୍ତୁ ଏଇ 10 ମାସର 15 ତାରିଖଠୁ ସରକାର ଆମର ଗୁହାରି ଶୁଣିଛନ୍ତି। ଯାହା ହଉ, 15 ତାରିଖରୁ ଆମକୁ ଯେତେବେଳେ କୋଭିଡ଼ ନିୟମ ଅନୁସାରେ ମାନି କରିବାକୁ ଚଳାଇବା ପାଇଁ କହିଲେ, ସେତେବେଳେ ଆମକୁ 7 ଜଣ ଲୋକ, 50% ଲୋକ, 7 ଜଣ ଲୋକ, ସାନିଟାଇଜେସନ୍, ଆମେ ସେଇ ଅନୁସାରେ ଲୋକଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଗୋଟେ ବୋଟ୍ରେ 7 ଜଣରୁ 8 ଜଣ ମ୍ୟାକ୍ସିମମ୍ ନେଇପାରୁଛୁ, ନେଉଛୁ। ସରକାର ଯଦି କିଛି ସହାୟତା ଦିଅନ୍ତି, ତାହେଲେ ଆମ ଏ କାଳିଜାଈ ମୋଟର ବୋଟ୍ ବି ସରକାରଙ୍କ ପାଖେ ଚିରଋଣୀ ରହିବ।
ଯାହା ଚାଲିଛି ମା କାଳିଜାଈଙ୍କ ଆଶୀର୍ବାଦରେ ଗୋଟେ ପ୍ରକାର ଚାଲିଛି। ଯେଉଁ 7 ମାସ ହେଲା ଭୋକ ଉପାସରେ ଆମେ ରହିଛୁ, ଆମ ସରକାର କିଛି ସାହାଯ୍ୟ କଲେନି।
ବହୁତ ଭଲ ଲାଗୁଛି। ଏତେ ପ୍ରସିଦ୍ଧ ସ୍ଥାନରେ ଆସିକି ବୁଲିବା ପାଇଁ ସମସ୍ତଙ୍କର ଇଚ୍ଛା। ସବୁ ଲୋକ ଇଚ୍ଛା କରନ୍ତି କି ବାହାରୁ ବାହାରୁ ଆସି ବହୁତ ବହୁତ ଲୋକ ଆସି ବୁଲିବା ପାଇଁ ଚାହାନ୍ତି। କିନ୍ତୁ ଏତେ ଦିନ ପରେ ଆସିକି ଟିକେ ବହୁତ ଭଲ ଲାଗୁଛି। ସିଚୁଏସନ୍ ବି ବହୁତ ଟିକେ ଠିକ୍ ଅଛି। ଆଉ ବହୁତ ଲୋକଙ୍କର ଇଚ୍ଛା ଅଛି ଏ ଜାଗାରେ ଆସି ବୁଲିକି ଏ ଜାଗାକୁ ଦେଖିକି ଯିବେ।
ଖୋର୍ଦ୍ଧା ଟାଙ୍ଗିରୁ ସନ୍ତୋଷ ଚୌଧୁରୀ, କୋଣାର୍କ ନ୍ୟୁଜ୍।